ନମସ୍କାର। ବନ୍ଧା ହେଲେ ଲାଞ୍ଚୁଆ ଆଇଏଏସ୍। ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ତଥା ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ବିଲ ପାସ କରାଇବାକୁ ଲକ୍ଷେ ଟଙ୍କା ଲାଞ୍ଚ ନେବା ବେଳେ ଗିରଫ ହୋଇଛନ୍ତି ବିଜୟ କେତନ। ରାଜ୍ୟରେ ଏହି ଘଟଣା ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇଛି। ଏହାକୁ ନେଇ ରହିଛି ଆମର ଷ୍ଟୁଡିଓ ଆଲୋଚନା, ଭିଜିଲାନ୍ସ ଜାଲରେ ଆଇଏଏସ୍। ବିଲ ପାସ କରାଇବାକୁ ଲକ୍ଷେ ଟଙ୍କା ଲାଞ୍ଚ ନେବା ବେଳେ ଆଇଏଏସ୍ ବିଜୟ କେତନଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ ଏବଂ ମୋ ସରକାର କାର୍ଯ୍ୟକ୍ରମ ଅଧୀନରେ ଚଢ଼ାଉ କରାଯାଇ ତାଙ୍କୁ ଗିରଫ କରାଯାଇଛି। ଯାହା ସୂଚନା ମିଳିଛି, ପୂର୍ବରୁ ତାଙ୍କୁ ଟ୍ରାକ୍ କରାଯାଉଥିଲା ଏବଂ ବର୍ତ୍ତମାନ ଯେହେତୁ ଲାଞ୍ଚ ନେବାର ଖବର ପୂର୍ବରୁ ମଧ୍ୟ ତାଙ୍କ ବିରୁଦ୍ଧରେ ବହୁତ ଥର ଅଭିଯୋଗ ଆସିଛି, ସେଇ ଘଟଣାକୁ ଆଧାର କରି, ସେଇ ଅଭିଯୋଗକୁ ସବୁ ଆଧାର କରି ଭିଜିଲାନ୍ସ ବିଭାଗ ବିଗତ କିଛି ଦିନ ଧରି ତାଙ୍କୁ ଟ୍ରାକ୍ କରୁଥିଲା। ମାନେ ଏମିତି ଏକ ଘଟଣା ଆସିଛି ଯାହାକି ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବିଜୟଙ୍କ ବାଲେଶ୍ୱର ଘରେ ଏବଂ ଅଫିସରେ ମଧ୍ୟ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରିଛି। ତେବେ 2009 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ହେଉଛନ୍ତି ବିଜୟ କେତନ। ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ତଥା ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ମୋ ସରକାର କାର୍ଯ୍ୟକ୍ରମ ଅଧୀନରେ ଏହି ଚଢ଼ାଉ କରାଯାଇଥିଲା। ତେବେ କେଉଁ ବିଲ ପାସ କରାଇବାକୁ କିମ୍ବା କେଉଁ ଡିଲ୍ ହୋଇଥିଲା ଯାହା ଅନ୍ତର୍ଭୁକ୍ତ ତାଙ୍କୁ ଲକ୍ଷେ ଟଙ୍କା ଲାଞ୍ଚ ନେବା ବେଳେ ଧରିଛି ବିଜୟ କେତନକୁ ଭିଜିଲାନ୍ସ ବିଭାଗ, ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଏନେଇକି ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏମିତି ଏକ ଘଟଣା ବର୍ତ୍ତମାନ ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବରିଷ୍ଠ ଆଇଏଏସ୍, ବରିଷ୍ଠ ତ କହିପାରିବା ନାହିଁ, ବର୍ତ୍ତମାନ ଯୁବ ଆଇଏଏସ୍ ଅଫିସର ଯିଏକି ଭଲ ପଦବୀରେ ଥିଲେ, ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ପଦବୀରେ, କିନ୍ତୁ ବର୍ତ୍ତମାନ ଯେଉଁ ଆଲିଗେସନ ତାଙ୍କ ବିରୁଦ୍ଧରେ ଆସିଛି, ଯେଉଁ ଅଭିଯୋଗ ଆସିଛି, ଲକ୍ଷେ ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଆପଣ କେମିତି କଣ ଦେଖୁଛନ୍ତି ଏ ଘଟଣାକୁ?
ଏଇଟା କିଛି ନୂଆ କଥା ନୁହେଁ। ନୂଆ କଥା ଏହା ଯେ ଟ୍ରାପ୍ କେସ୍ରେ ଆଇଏଏସ୍ ମାନେ ପ୍ରାୟ ପଡ଼ନ୍ତିନି। ଆଇଏଏସ୍, ଆଇଏଫଏସ୍, ଆଇଏଏସ୍ ଏମାନେ ସବୁ ବଙ୍କେଇକି ନିଅନ୍ତି, ସିଧାସଳଖ ନିଅନ୍ତିନି।
କିନ୍ତୁ ଆମେ ବିଗତ ଦିନରେ ଦେଖିଛୁ ଆଇପିଏସ୍ ଗିରଫ ହୋଇଛନ୍ତି, ଆଇଏଏସ୍ ମଧ୍ୟ ଗିରଫ ହୋଇଛନ୍ତି।
ହଁ, ଏମାନେ ସବୁ ନେବା, ହଁ, ତଳ ଅଫିସର ମାନେ ଟ୍ରାପ୍ କେସ୍ ପଡ଼ିଯାଆନ୍ତି। ପଇସା ଦିଆ ନିଆ ବେଳେ କଣ୍ଟ୍ରାକ୍ଟର ଯେଉଁଠି ପେମେଣ୍ଟ ହୁଏ ଆପଣ ଜାଣିବେ କିଛି ଦିଆ ନିଆ ହେଉଛି, ସରକାର ଟଙ୍କା ନେଉଛି ମୋତେ କିଛି ଦେ, ଏ ଅର୍ଥରେ ସେ ନେଇଛି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଏବଂ ଏଥିରେ ଯିଏ ଦେଉଛି ସେ ଯାଇକି ଭିଜିଲାନ୍ସକୁ କହିଥିବ ଯେ ମୋତେ ଆଜ୍ଞା ଏମିତି କହୁଛି, ମାଗୁଛି, ଭିଜିଲାନ୍ସ ତାକୁ ସେଟଅପ୍ କରିଥିବେ।
ହୁଁ ହୁଁ
ଇଏ 5Tର କିଛି କାମ ନୁହେଁ, ମୋ ସରକାର କିଛି କାମ ନୁହେଁ।
ହୁଁ ହୁଁ
ମୁଁ ଧନ୍ୟବାଦ ଦେବି ସେ ଆଇପିଏସ୍ ଅଫିସରଙ୍କୁ ଯିଏ ଧରିଛନ୍ତି, ଭିଜିଲାନ୍ସ ବିଭାଗକୁ ଧନ୍ୟବାଦ ଦେବି ଧରିଛନ୍ତି ଯେ ତଳ ଅଫିସରଙ୍କୁ ଆଗେ ସବୁ ଏମିତି ଟ୍ରାପ୍ କରୁଥିଲେ, ଏବେ ଉପର ଅଫିସର ଟ୍ରାପ୍ କରିଛନ୍ତି।
ହୁଁ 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 ହୁଁ
ଆହୁରି ବହୁତ ଧରି ହୁଅନ୍ତା, କିନ୍ତୁ ଗୋଟେ ବିରାଦରୀ ଅଛି ଅର୍ଡ଼ିନାରୀ ସର୍ଭିସ ଆଇଏଏସ୍ଙ୍କର ଆଇଏଏସ୍ ଆଇପିଏସ୍ ସାଙ୍ଗରେ ଆଇପିଏସ୍ ସାଙ୍ଗରେ ମିଶାମିଶି ଅଛି ତ ଏମାନେ ଧରନ୍ତିନି ପ୍ରାୟ।
ହୁଁ ହୁଁ ହୁଁ
ଏମିତି ଧରା ହେଲା। ମୁଁ ଯେତେବେଳେ ଚିଫ୍ ସେକ୍ରେଟାରୀ ଥିଲି 1999ରେ, ତ ମୁଁ ତ 3-4 ଜଣ ଲୋକଙ୍କୁ ପକେଇଛି, ମେନନକୁ ପକେଇଛି, ଦେବ ଜୟନ୍ତ ଦେବକୁ ପକେଇଛି, ମୁଁ ନିଜେ କେସ୍ କରିଛି, ମିଶ୍ର କେସ୍ କରିଛି, ଆଉ ମୋର ଯେ ଚିଫ୍ ମିନିଷ୍ଟରଙ୍କ ସେକ୍ରେଟାରୀ ଥିଲେ ତାଙ୍କ ନାଁରେ କେସ୍ ହେଇଛି, ଏ ମୋ ସମୟରେ ହେଇଛି।
ହୁଁ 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 ହୁଁ
କିନ୍ତୁ ଏମାନେ ସବୁ ଆଗେଇ ଦେଲେନି, ବିରାଦରୀ ଅଛି, ଧରିଲେ।
ହୁଁ ହୁଁ
ମୁଁ ଗଲିଣି, ମୁଁ ଗଲି 2019, ତାଙ୍କ କେସ୍ ସବୁ ସରିଲା 8/9ରେ, 2008 9ରେ।
ଓକେ।
ସେ ସବୁ ଛୁଟିରେ ରହିଲେ କି ଛାଡ଼ିଦେଲେ କେସ୍କୁ, ତାଙ୍କ ନାଁ କେସ୍ ହେଲାନି।
ହୁଁ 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 ହୁଁ
କେବଳ ବିନୋଦ କୁମାର ବୋଲି ହେଲା, ସେ ଅଡ଼ିଟ୍ କେସ୍ କରିଥିଲା ବୋଲି। ଏ ଟିର କିଛି ସମ୍ପର୍କ ନାହିଁ, 5T ନାହିଁ।
ହୁଁ
6ଟି ଯେଉଁ ଅଛି ଟାଉଟରୀ, ସେଇ ଟିଟା ସେମିତି କାମ କରୁଛି। ଏ ପଇସା ନେବାରେ ସବୁ କାମ କରୁଛନ୍ତି। ମାନେ ଧରିବା ବଡ଼ ଲୋକ ଅଫିସରଙ୍କୁ ଧରିବା ପାଇଁ ଏ ଲୋକଟି ସାହସ କରିଛି କହିଦେବା ପାଇଁ ଯିଏ ନେଇଛି।
ହୁଁ ହୁଁ ଶ୍ରୀଯୁକ୍ତ ସାହୁ, କିନ୍ତୁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସିଛି।
ତେଣୁ ମୁଁ କହିବି ଧନ୍ୟବାଦ ଦେବି ଭିଜିଲାନ୍ସ ଡିପାର୍ଟମେଣ୍ଟ ଅଫିସରଙ୍କୁ, ସେ ଟି ନଥିଲେ ବି ଧରିଛନ୍ତି।
ହୁଁ ହୁଁ
ଏ ଟି ସହିତ ସମ୍ପର୍କ କିଛି ନାହିଁ।
ହୁଁ
କିନ୍ତୁ ଏ ଚାଞ୍ଚଲ୍ୟକର ଆଗରୁ ହେଉନଥିଲା, କାହିଁକି ନା ଆଇଏଏସ୍ ଅଫିସର ଧରୁନଥିଲେ, ବଡ଼ ଆଇପିଏସ୍ ଅଫିସର ଧରୁନଥିଲେ, ଯେଉଁ ଧରୁଥିଲେ ବହୁତ କମ୍, ଏତେ ଲୁଚେଇକି ରହୁଥିଲା, ଆପଣ ମିଡ଼ିଆରେ ପ୍ରକାଶ ପାଉନଥିଲା, ଖବରକାଗଜ ପ୍ରକାଶ ପାଉନଥିଲା।
ହୁଁ ହୁଁ
ଧୀରେ ଧୀରେ ସବୁ ଧରାଧରି କରିକି କିଏ କୋଡ଼ିଲାଣି କିଏ ଅଙ୍କଲା କରିକି ଆପଣ ତାକୁ ଚୁପ୍ କରିଦେଉଥିଲେ। ଏଇଟା ଆପଣ ହାଇଲାଇଟ୍ କରୁଛନ୍ତି ବୋଲି ଭାବୁଛନ୍ତି ଚାଞ୍ଚଲ୍ୟ କରୁଛି।
ହୁଁ ହୁଁ ହୁଁ
ଚାଞ୍ଚଲ୍ୟ ମାନେ ଆମ ଭିତରେ ଚାଞ୍ଚଲ୍ୟ, କୁଆଡ଼େ ଚାଞ୍ଚଲ୍ୟ ହେଉଛି ପୃଥିବୀ ଯାକ।
ବିଲକୁଲ। ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ, ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆଲୋଚନା ନେବା, କିନ୍ତୁ ପୂର୍ବତନ ଡିଜିପି ଏ ନେଇକି କ'ଣ ପ୍ରତିକ୍ରିୟା ରଖୁଛନ୍ତି ଶ୍ରୀଯୁକ୍ତ ଗୋପାଳାନନ୍ଦ, ଆସନ୍ତୁ ଶୁଣିବା।
ମୁଁ ଜାଣିବାରେ ପ୍ରଥମ ଥର ପାଇଁ ସିଧା ଲାଞ୍ଚ ନେଉଥିବା ବେଳେ ଜଣେ ଉଚ୍ଚପଦସ୍ଥ ଅଫିସର ଧରାପଡ଼ିବା ବୋଧେ ବହୁତ ବିରଳ। ତେଣୁ ଏହାର ଗୋଟେ ପ୍ରଭାବ ମଧ୍ୟ ନିଶ୍ଚିତ ଭାବରେ ଅନ୍ୟ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ପଡ଼ିବ। ଆଉ ଭିଜିଲାନ୍ସ ଯେଉଁ ଇନିସିଏଟିଭ୍ ନେଇଛି, ଆକ୍ସନ୍ ନେଇଛି, ପ୍ରମ୍ପ୍ଟ ଆକ୍ସନ୍ ନେଇଛି ଏବଂ ତାପରେ ଯାହା ଫଲୋଅପ୍ ଆକ୍ସନ୍ ନେବା କଥା ଭିଜିଲାନ୍ସ ନିଶ୍ଚିତ ଭାବରେ ନେଉଥିବ ବୋଲି ମୋ ଧାରଣା। କାରଣ ଏ ଯେଉଁ ନୂଆ ଆକ୍ଟ କରାଯାଇଛି, ଆମେଣ୍ଡମେଣ୍ଟ ଆକ୍ଟ କରାଯାଇଛି, ସେଥିରେ ସ୍ପଷ୍ଟ ଲେଖା ହେଇଛି ଯେ ଡିସପ୍ରପୋର୍ସନେଟ୍ ଆସେଟ୍ ବା ଆୟ ବହିର୍ଭୂତ ମକଦ୍ଦମା ଏବଂ ଟ୍ରାପ୍, ଏ ଦୁଇଟାରେ ଭିଜିଲାନ୍ସ ନିଜେ ଇନିସିଏଟିଭ୍ ନେଇ କରିପାରିବେ, ପ୍ରାୟର ପରମିସନ୍ ଗଭର୍ଣ୍ଣମେଣ୍ଟର ଦରକାର ନାହିଁ।
ବିଲକୁଲ, ବର୍ତ୍ତମାନ ଶ୍ରୀଯୁକ୍ତ ଗୋପାଳ ନନ୍ଦ ଯେଉଁ କଥା କହୁଥିଲେ, ବର୍ତ୍ତମାନ ପରମିଶନ ଆବଶ୍ୟକତା ନାହିଁ, ବର୍ତ୍ତମାନ ଭିଜିଲାନ୍ସ କରିପାରିବେ ଯାହା ସବୁ ଡାଉଟଫୁଲ୍ ରହୁଛି ଯେଉଁ ଆକ୍ଟିଭିଟିଜ୍ କିମ୍ବା ଏଥିରେ ଆଉ କାହାର ଇନଭଲଭମେଣ୍ଟ ରହୁଛି। ଏବଂ ଯେଉଁ କଥା ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଶ୍ରୀଯୁକ୍ତ ନନ୍ଦ ଯେଉଁ କଥା କହୁଥିଲେ ଯେ ଏଇଟା ଗୋଟେ ଭଲ ପ୍ରଭାବ ପକେଇବ ପରବର୍ତ୍ତୀ ସମୟରେ, କାହିଁକିନା ଏତେ ବରିଷ୍ଠ ଅଧିକାରୀ କିମ୍ବା ଏତେ ଉଚ୍ଚ ପଦସ୍ଥ ଅଧିକାରୀ ଏମିତି ଲାଞ୍ଚ ନେବା ଘଟଣାରେ ଗିରଫ ହେବା ବହୁତ ରେୟାର ଦେଖିବାକୁ ମିଳେ, ବିରଳ ଘଟଣା ବୋଲି କହିପାରିବା।
ନାଇଁ, ଏମିତି ଟ୍ରାପ୍ କେସ୍ ନାହିଁ। ସେଇ ଯେଉଁ ନନ୍ଦବାବୁ କହିଲେ, ତାଙ୍କ ସଙ୍ଗେ ବହୁତ ଧରା ହେଇଛନ୍ତି, କିନ୍ତୁ ଉପରିସ୍ଥ ଅଫିସର ସବୁ ଧରାଧରି ଖସିଯାଆନ୍ତି, ଇଲ ମାଛ ଭଳିଆ ଖସି ପଳାନ୍ତି।
ଖସିଯାଆନ୍ତି।
ଏମିତି ବଡ଼ ଅଫିସରଙ୍କୁ ଧରିବା ପାଇଁ ଟିକେ ସାହସ ଦରକାର, କାହିଁକିନା ୟାଙ୍କର ସିଏ ଧରି ମନ୍ତ୍ରୀଙ୍କୁ, ମନ୍ତ୍ରୀ ଧରିକି ସେ IPS office transfer କରିଦେବେ, ଏମିତି ହୁଏ।
ତାହେଲେ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ୟାଙ୍କର ଗିରଫଦାରୀ ପରେ ଡର ପଶିବ?
ତେଣୁ ଏ ଗିରଫଦାରୀ ପରେ ୟାଙ୍କର ମୁଁ ଧନ୍ୟବାଦ ସେଇଥିପାଇଁ ଦେଉଛି IG ଭିଜିଲାନ୍ସକୁ, ଯେ DIG DG ଭିଜିଲାନ୍ସକୁ, ଯେ ସେ ଧରିବାକୁ ସାହସ ଦେଖେଇଛନ୍ତି। ଏଥିରେ ଟି ସହିତ କିଛି ସମ୍ପର୍କ ନାହିଁ। ସେ ନିଜେ ସାହସ ନ କରିଥାନ୍ତେ, କେଉଁଠି କାମ କରିନଥାନ୍ତେ। ଆପଣ ଆମ ଅଫିସରମାନେ ସବୁ ଧରାଧରି କରିକି ଜମି ନେଇଯିବା, କେଉଁଠି ଗୋଟେ କ'ଣ ହେଉଛି ଜମି ନେଇଯିବା, ସେ କ'ଣ ଲାଞ୍ଚ ନୁହେଁ? ଇଏ କଣ୍ଟ୍ରାକ୍ଟ ତ ପାସ୍ କରିଦେବି, ନିଜର ଲୋକକୁ ନେଇ ଚାକିରି ଦେଇଦେବା, ଗୋଟେ କଲେଜରେ ଚାକିରି ଦେଇକି କଲେଜ ଜମି ଦେଇଦେବା। ଅଫିସରଙ୍କ ତ ଉଦାହରଣ ଆପଣଙ୍କ ପାଖରେ ବହୁତ ଅଛି ନା।
ଆଜ୍ଞା।
ଆମ ସେଲ୍ ଟ୍ୟାକ୍ସ କମିଶନରକୁ ପୁରୀ ଦେବା କଲେଜ, ଯେହେତୁ ପ୍ରେସିଡେଣ୍ଟ ଅଛି IAS ଆସୋସିଏସନର କି କ୍ଲବ୍ର, ଏସବୁ ବହୁତ ଘଟଣା ଘଟେ। ଏମାନେ ସବୁ ପାଣି ଟ୍ୟାଙ୍କର ନେଇକି, ମାନେ ଖରା ଲୋକକୁ ପାଣି ମିଳୁନାହିଁ, ଖରାଦିନେ ପାଣି ପକାଇବା କ୍ଲବ୍, ଏମାନଙ୍କୁ ତ କିଏ ଧରେ? ଧରେନି, କାହିଁକିନା ବିରାଧରି କାମ କରେ ସବୁ। ଅନ୍ୟ ଅଫିସରମାନେ ତାଙ୍କୁ ସାହାଯ୍ୟ କରିବେ। ଯେମିତି ପିଇବାକୁ ନ ପିଇଥିଲେ ଆପଣ ଭୁବନେଶ୍ୱର କ୍ଲବ୍ ମେମ୍ବର ହେଇପାରିବେ, ମୁଁ ମେମ୍ବର ହେଲିନି, ପିଇନି, ତେଣୁ ଅସାମାଜିକ। ଏଇସବୁ ଯେଉଁମାନେ ସବୁ ସାଙ୍ଗ ବିରାଦରୀ, ଗୋଟେ ଥିଲା ଫ୍ରାଟର୍ନିଟି ପିଇବା ସାଙ୍ଗ, ପୁଣି କୌଣସି ମହିଳା ସାଙ୍ଗ, ଏମିତି ସାଙ୍ଗ ହେଇକି ଏମାନେ ସବୁ ଧରା ଧରିକି ଥାଆନ୍ତି, ପୋକ ମାଛି ଭଳିଆ, ଯେମିତି ସବୁ ଗୋଟେ ସିଷ୍ଟ ଯେମିତି ଥାଏ। ଏ ପ୍ରଥମ ଥର କରି ଆମେ ସେ ସିଷ୍ଟ ଭିତରେ ପଶିଲେ IG ଭିଜିଲାନ୍ସ, ତାଙ୍କୁ ମୁଁ DG ଭିଜିଲାନ୍ସ ହଉ, IG ଭିଜିଲାନ୍ସ ହଉ, SP ଭିଜିଲାନ୍ସ ହଉ, ସମସ୍ତଙ୍କୁ ଧନ୍ୟବାଦ ଦେବା କଥା। ଡରି ନାହାନ୍ତି ସେମାନେ, ଧରିଛନ୍ତି। ଏମିତି ଧରିଲେ ମୁଁ ଭାବୁଛି ଉପରବାଲାଙ୍କୁ ଧରିଲେ, ଉପରବାଲା ଯଦି ଧରା ପଡ଼ିବେ, ତଳବାଲା ବେଶୀ ଧରିବେ। ତଳବାଲା ଧରିଲେ ଉପରବାଲା ତ ଧରୁନାହାନ୍ତି ନା।
ଶ୍ରୀଯୁକ୍ତ ସାହୁ, ହଁ,
ଉପରବାଲା ପରିଷ୍କାର ନିର୍ମଳ ଭାବମୂର୍ତ୍ତି ଥିବା ବାଲା ଲୋକ ଯେପର୍ଯ୍ୟନ୍ତ ରହିବେ, ତଳବାଲା ଖାଇବେନି। ଯଦି
ଶ୍ରୀଯୁକ୍ତ ସାହୁ ଯେଉଁ କଥା କହୁଥିଲେ, ଆମର ବର୍ତ୍ତମାନ ଯଦି ଟ୍ରାକ୍ ଦେଖିବା, ତାଙ୍କର ପୂର୍ବର ଯଦି ତାଙ୍କ ର୍ୟାଙ୍କ ଦେଖିବା, 2008 ସିଭିଲ ସର୍ଭିସରେ ସର୍ବଭାରତୀୟ ସ୍ତରରେ ସେ ଫିଫ୍ଥ ର୍ୟାଙ୍କ ଅଧିକାର କରିଥିଲେ ବିଜୟ କେତନ ଉପାଧ୍ୟାୟ, ଏବଂ ପରବର୍ତ୍ତୀ ସମୟରେ ସେ ଓଡ଼ିଶା କ୍ୟାଡରର IAS ଅଧିକାରୀ ହିସାବରେ 2009 ବ୍ୟାଚ୍ର ସେ IAS ଅଧିକାରୀ ହିସାବରେ ଜବ୍ ମଧ୍ୟ ପାଇଥିଲେ। ଯେତେବେଳେ ଆମେ ଗୋଟେ ପଟରେ ଦେଖୁଛେ କି ଯେଉଁ ୟଙ୍ଗ ଡାଇନାମିକ୍ ଅଫିସର୍ସ ନୂଆ କରି କର୍ମରେ ନିଯୁକ୍ତ ହେଉଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ନିଜ କାମ ସହ ତାଙ୍କୁ ଯେତିକି ଦାୟିତ୍ୱ ଦିଆଯାଇଥାଏ ତା ସହ ଅନ୍ୟ କିଛି ଡିପାର୍ଟମେଣ୍ଟ, ଅନ୍ୟ କିଛି ଆକ୍ଟିଭିଟିଜ୍ ହାତକୁ ନିଅନ୍ତି, ପ୍ରଶଂସାର ପାତ୍ର ମଧ୍ୟ ହୁଅନ୍ତି। ଏମିତି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିବା ଗୋଟେ ତାଙ୍କ ନିଜ କରିୟର ତ ଗୋଟେ କଳା ଦାଗ ରହିଗଲା, ଯୋଉଟାକି ଭବିଷ୍ୟତ ପାଇଁ ରହିଗଲା, ତ ଅନ୍ୟମାନଙ୍କ ପାଇଁ ଗୋଟେ ସବକ ରହିଲା।
ଏଇଟା ହେଉଛି ଏଇଟା ହେଉଛି ମଣିଷର ପ୍ରକୃତିଗତ। IAS ନୁହେଁ, ସେ ଯଦି ଅନ୍ୟ ଚାକିରି କରିଥାନ୍ତେ, ଚୌକିଦାର ଚାକିରି କରିଥିଲେ ବି ଇଏ କରିଥାନ୍ତେ। ମାନସିକତା ଯଦି ପଇସା ଖାଇବାର ମାନସିକତା ଅଛି, ସେ ଯେଉଁ ପୋଷ୍ଟ ରହିଲେ ହେବ। ଆପଣ ତ ଗପ ଶୁଣିଥିବେ ଯେ ଲହଡ଼ି ଗଣିକି ପଇସା ନେବା ବାଲା ଲୋକ ବି ଯେ ଖାଏ। ସେ ଇଏ ଆଙ୍କୁ ଯେ ଆଗରୁ ଧରା ହେଇନି, ଆଗରୁ ଶୁଣା ହେଇନି, ଏମିତି ଆପଣ ଶୁଣିଛନ୍ତି ଖବର ଯେ କଣ୍ଟ୍ରାକ୍ଟ ପଇସା ନ ପାଇକି ଲୋକ ଡେଇଁକିରି ଇଡକଲ ଅଫିସରୁ ପଡ଼ିକି ମରିଛନ୍ତି। ସେଠି କ'ଣ IAS officer ନାହାନ୍ତି? ସେ ମେନ୍ କଥା ହେଉଛି, ଯଦି କୌଣସି ଫାଇଲ୍ 3 ଦିନ ବେଶୀ ରହିଗଲା, ସେଠି କିଛି ଗୋଟେ ପଇସା କାରବାର ହେଉଛି। ଯଦି କଣ୍ଟ୍ରାକ୍ଟର ଡ୍ୟୁ ହେଉନି, ଅମୁକ ବାରମ୍ବାର ଦେଖାଉଛି ଡିଫିକଲ୍ଟି, ଏଇଗୁଡ଼ା ସବୁ ଯଦି ଭିଜିଲାନ୍ସ ଦେଖନ୍ତା, ଡିପାର୍ଟମେଣ୍ଟ ଜାଣିଯାଉଛି କେଉଁ ଡିପାର୍ଟମେଣ୍ଟ ବେଶୀ ଖାଯାଏ, ସେ ତ ଜାଣିଯିବ। ସେଇଥିପାଇଁ ସରକାର ମଝିରେ କହିଥିଲେ ଯେ ଯେତିକ ଡାଇରେକ୍ଟର ପୋଷ୍ଟ ଉଠେଇଦେବେ ବୋଲି, ମିଶିଯିବ। ଏ ଯେଉଁ 9 ତାଲା ବିଲ୍ଡିଂ ଅଛି, ସେ ଗୋଟେ ଖାଇବାର ଗୋଟେ ମିଡ଼ିୟମ୍ ହେଇଛି। ସେ ରେକମେଣ୍ଡ କରିବେ, ଅଫିସର ପୋଷ୍ଟିଂ କରିବେ, ଟ୍ରାନ୍ସଫର୍ କରିବେ, ଏ ଖଣି ନେବେ, ବାଲି ମାଫିଆ, ଏମାନେ ସବୁ ତ ଏଇ ଅଫିସରମାନଙ୍କ ଯୋଗୁଁ ହେଉଛି ନା। ଯେମିତି ଏ ଗୋଟିଏ ଧରିଲେ ହେବନି ଉପାଧ୍ୟାୟକୁ, ସେ ଏ ୟୁରେ ଧରିଲେ ଏଠୁ ଆରମ୍ଭ କରି ଧରିହେବ। ଅଛନ୍ତି, ବହୁତ ଅଛନ୍ତି। ଆପଣ ଦେଖିବେ, ମୋ ମତରେ, ମୁଁ କହୁନି ସମସ୍ତ ନଦୀ ଦେବାକୁ, ମତଟା ଯେ ପ୍ରତି 10 ଜଣ ଅଫିସର ଭିତରେ 3 ଜଣ ବହୁତ ଭଲ, ଯାହା 2 ଜଣ, ଆଉ 4 ଜଣ ପ୍ରାୟ ମଝି ମଝିକା, ଯେ ଯେଉଁ କାମ କଲେ କାମ କରିବେ, କିନ୍ତୁ ଜବତି କରିବେନି। ଆଉ ଯେଉଁ 3 ରହିଲେ ସେ ଖାଉ, ସେ ଯେଉଁଠି ଗଲେ ଖାଇବେ। ଆପଣ ଦେଖିବେ ବଡ଼ ବଡ଼ ଅଫିସରେ ଚାକିରି କରୁଥିବା ଲୋକ, TCS ଫିସିଏସ୍ ବଡ଼ ବଡ଼ ଚାକିରି କରୁଥିବେ, ଛାଡ଼ିକିରି IT ଚାକିରି ଛାଡ଼ିକି IAS ପଶୁଛନ୍ତି। ମୁଁ ଯେତେବେଳେ ଥିଲି ଇଣ୍ଟରଭ୍ୟୁ କରିଛି ଜଣେ ଜନୈକ ଅଫିସର, ନାଁ କହିବିନି, ସେ କହିବେ କ'ଣ କହିବି, ବାପା ମାଆଙ୍କ ଯୋଗୁଁ ମୁଁ ଆସିଲି। କ'ଣ ବାପା ମାଆଙ୍କ ଯୋଗୁଁ ଆସିଲ?
ନା ଏମିତି ସେତେ ଅଛି, ଚାରିଆଡ଼େ ବୁଲିବ, ଖାଇବ ପିଇବ, ଲୋକ ପ୍ରଶଂସା କରିବେ, ତେଣୁ ଆଇଏଏସ୍ ହେଲି। ତାଠୁ ବେଶୀ ପାଉଥିଲେ ଆଗେ ତ ଦରମା କମ୍ ଥିଲା ନା, ଆଇଏଏସ୍ 16,000 ଥିଲା, ସେମାନେ 40,000 ଆରମ୍ଭ କରୁଥିଲେ। ମୋ ପୁଅ ଯେତେବେଳେ ଆଇଟିକୁ ଗଲା, କହିଲା, ତୁମେ ବାପା କ'ଣ କରୁଛ? ତୁମେ ରିଟାୟାର କର 13,000, ମୁଁ ତ 1,30,000 ଆରମ୍ଭ କରିବି। କହିଲା, ଆମେରିକା ଗଲା ଏବଂ କହିଲା, ତୁମେ ରିଟାୟାରମେଣ୍ଟ ବେଳର 10 ଗୁଣ ଦରମା ମୁଁ ପାଇଛି। ତାକୁ ଛାଡ଼ିକି ଯେ ଆଇଏଏସ୍ ଆସିଲା, ସେ ନିଶ୍ଚୟ ତାର ଉଦ୍ଦେଶ୍ୟ ଅନ୍ୟ କିଛି ଥିବ। ଯଦି ଦରମା ତାର ଉଦ୍ଦେଶ୍ୟ ନୁହେଁ, ସମାଜ କାମ କରିବାକୁ ଗଲେ କ'ଣ ଆଇଏଏସ୍ ହେବାକୁ ପଡ଼ିବ ନା ମନ୍ତ୍ରୀ ହେବାକୁ ପଡ଼ିବ, ଏମଏଲଏ ହେବାକୁ ପଡ଼ିବ? ଅନ୍ୟ କାମ ଜଣେ କରିପାରିବ ସବୁବେଳେ, ସମାଜ ସେବା ପାଇଁ ନୁହେଁ।
ତାହେଲେ ବର୍ତ୍ତମାନ
କିନ୍ତୁ ସମାଜକୁ ଦିଗ୍ଦର୍ଶନ ଦେଖେଇବାର ମାନସିକତା ଯାହାର ଅଛି, ଯେ ଛାତ୍ର ଅବସ୍ଥାରେ ନନ୍ଦବାବୁ ଯେମିତି କହିଲେ ଆପଣ, ଯେ ଛାତ୍ର ଅବସ୍ଥାରେ ଯେଉଁମାନଙ୍କର ଆଦର୍ଶ ଅଛି ନା, ସେମାନେ ସବୁ ଦେଖେଇବେ। ଆଉ ଯାଇକି ସ୍କୁଲ ଗୋଟେ ପାଠ ପଢ଼ା ହେଉନି ଦେଖିଦେଲେ, କେଉଁଠି ମନ୍ଦିର, କେଉଁଠି ଚାଷ ଜମି ସାହାଯ୍ୟ କଲେ, ଏମାନଙ୍କ ଆଦର୍ଶଗତ, ଏଇ ଯେଉଁ ଆଦର୍ଶଗତ ଢାଞ୍ଚାଟା 7-8 ବର୍ଷ ପରେ ମନ୍ତ୍ରୀଙ୍କ ପ୍ରଭାବରେ କମିଯାଏ, ରାଜନେତାଙ୍କ ପ୍ରଭାବରେ। ସେମାନେ ଖାଇବାକୁ ବନ୍ଦୋବସ୍ତ କରିବାକୁ କହନ୍ତି, ନହେଲେ ଯାଅ, ଯେଉଁ ନହେଲେ ତୁମକୁ ବଢ଼ି ଦିଆଯିବ। ଏଇ ଯେଉଁ ବଢ଼ିଯାଉଛି, ଏଇ ଉପାଧ୍ୟାୟଙ୍କ ଭଳି ଲୋକକୁ ଯଦି ଏମାନେ ଟ୍ରାପ୍ କେସ୍ ଧରିବେ ଏବଂ ଟ୍ରାପ୍ କରିବା ଅଛି, କାଇଦା କରିହେବ। ତୁ ସାହସ କରି ତ ପଇସା ଦେବୁ, ଯଦି ଗଭର୍ଣ୍ଣମେଣ୍ଟ କହନ୍ତା ତାଙ୍କୁ ବିଲ୍ ପାସ୍ କରିଦେବୁ ଯାହା ଧରା ହେଉଛି, ତାହେଲେ ସେ ଲୋକ ସାଙ୍ଗେ ସାଙ୍ଗେ ଦେଖେଇବେ, ବହୁତ ଲୋକ ଦେଖେଇବେ, ମନ୍ତ୍ରୀ ବି ପଡ଼ିଯିବେ।
ହଁ, ନିଶ୍ଚିତ ଭାବରେ ଏଇ ଘଟଣାର ପୁରା ଯଦି ଖୋଳତାଡ଼ ହେଲା
କାରଣ କୌଣସି କଲେଜ ସ୍କୁଲ ନାହିଁ ଯେ ଆଡମିସନ ତାଙ୍କ ରିକଗ୍ନିସନ ପାଇଁ 2 ଲକ୍ଷ 3 ଲକ୍ଷ ନହେଲେ ମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଦେବେନି।
ତାମାନେ ବର୍ତ୍ତମାନ ଆପଣଙ୍କୁ ଲାଗୁଛି କି କେବଳ ବିଜୟ କେତନ ଉପାଧ୍ୟାୟ ନୁହଁ, ଯଦି ଏ ଘଟଣାର ପୁରା ଚେର ପର୍ଯ୍ୟନ୍ତ ପହଞ୍ଚାଯାଏ, ହୁଏତ ସେଥିରେ ଆଉ କେତେ ଜଣ ଅଫିସରଙ୍କର କିମ୍ବା ଅଧିକାରୀଙ୍କର ଇନଭଲଭମେଣ୍ଟ ବାହାରିବ।
ଯୋଉଠି ପେମେଣ୍ଟ ଅଛି, ଯୋଉଠି ସରକାର ଟଙ୍କା ଦିଆଯାଉଛି, ସେ ନିଶ୍ଚୟ ଅଛି। ଆପଣ ସରପଞ୍ଚ ପଇସା ନେଇଯାଉଛି ଗୋଟେ ଘର
ନିଶ୍ଚିତ ଆମେ ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କେମିତି କଣ ଦେଖୁଛନ୍ତି ଏ ଘଟଣାକୁ?
ବିଜୟ କେତନ ଉପାଧ୍ୟାୟଙ୍କର ଆଜି ଯୋଉ ଆମେ କହିପାରିବା ଯୋଉ 1 ଲାଖ ସେ ବ୍ରାଇବ ନଉଥିଲେ, ଲକ୍ଷେ ଟଙ୍କା ଲାଞ୍ଚ ନଉଥିଲେ, ଧରା ପଡିଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ କହିବା ଗୋଟେ ତାଙ୍କ ଭଳି ଜଣେ ବରିଷ୍ଠ ଆଇଏଏସ୍ ଅଫିସର ଏଇଭଳି କାର୍ଯ୍ୟରେ ଲିପ୍ତ ରହିବା ଗୋଟେ ଭଲ ଲାଗୁନାହିଁ ଏବଂ ଗୋଟେ ଆଇଏଏସ୍ କମ୍ୟୁନିଟିଙ୍କ ପ୍ରତି ଗୋଟେ ମୋଟାମୋଟି ଭାବରେ ଗୋଟେ ସବୁବେଳେ ସମସ୍ତଙ୍କର ଗୋଟେ ଭଲ ରେସପେକ୍ଟ ରହିଥାଏ ଏବଂ ସେଇ କମ୍ୟୁନିଟିରୁ ଯେତେବେଳେ ବରିଷ୍ଠ ପଦାଧିକାରୀ ଆଜି ଏଇଭଳି ଗୋଟେ ଲାଞ୍ଚରେ ଧରା ପଡୁଛନ୍ତି, ଗୋଟେ ଖରାପ ଇମେଜ ତାଙ୍କ ପାଇଁ କ୍ରିଏଟ କରୁଛି। ଏବଂ ଗୋଟେ କଥା କହିପାରିବା, ଏଇ ଯୋଉ ଲାଞ୍ଚ କଥା ଆମେ ଅଧିକାଂଶ ସମୟରେ ଲାଞ୍ଚ ପରୋକ୍ଷରେ ଯୋଉ ଦୁର୍ନୀତି ହଉଛି, ସବୁବେଳେ ଗୋଟେ ଅଭିଯୋଗ ହୁଏ ଏବଂ ଅଧିକାଂଶ ସମୟରେ ଆମେ ଦେଖୁ ଯେ ତଳିଆ କର୍ମଚାରୀ ମାନେ ଯୋଉମାନେ ଅଛନ୍ତି, ଚତୁର୍ଥ ଶ୍ରେଣୀ, ତୃତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ଏଇମାନେ ମାନେ ଅଧିକାଂଶ ସମୟରେ ଧରା ପଡନ୍ତି, ବଡ ବଡ ମାନଙ୍କ ପାଖରେ ଧରା ପଡନ୍ତି ନାହିଁ। ଏଠି ନିଶ୍ଚିତ ଭିଜିଲାନ୍ସକୁ ଧନ୍ୟବାଦ ଦବା। ସେମାନେ ସେଇ ବେଳେ ବେଳେ କୁହାଯାଏ ଯେ ଭିଜିଲାନ୍ସ ତାଙ୍କୁ ଦାନ୍ତ ମାରିପାରେ ନାହିଁ, ଯୋଉ ବରିଷ୍ଠ ପଦାଧିକାରୀ ମାନେ ଅଛନ୍ତି ତାଙ୍କ ପାଖରେ ତାଙ୍କର ପହଞ୍ଚ ହେଇପାରେ ନାହିଁ। ଏଠି ଗୋଟେ କଥା ଆମେ ଜନସାଧାରଣଙ୍କ ପାଇଁ ଗୋଟେ ସାନ୍ତ୍ୱନାର କଥା, ମାନେ ଏ ବର୍ଷ ଚଳିତ ବର୍ଷ ସେମାନେ ଏଇଭଳି ଜଣେ ବରିଷ୍ଠ ପଦାଧିକାରୀଙ୍କୁ ଟ୍ରାପ୍ କରିଛନ୍ତି, ଧରିଛନ୍ତି ଏବଂ ନିଶ୍ଚିତ ଭାବରେ ଯୋଉ ବରିଷ୍ଠ ପଦାଧିକାରୀ ମାନେ ଏଇଭଳିଆ କାର୍ଯ୍ୟରେ ଲିପ୍ତ ହଉଥିବେ ତାଙ୍କ ପାଇଁ ଏଇଟା ଗୋଟେ ଷ୍ଟ୍ରଙ୍ଗ ସିଗ୍ନାଲ ଯେ ଆମେ ବି ମଧ୍ୟ ଯଦି ଏଇଭଳି କାର୍ଯ୍ୟରେ ଲିପ୍ତ ରହିବୁ, କାଲି ସକାଳେ ଆମେ ବିକେ ଉପାଧ୍ୟାୟଙ୍କ ଭଳି ଆମେ ମଧ୍ୟ ଧରା ପଡିବୁ। ଆଉ ଭିଜିଲାନ୍ସକୁ ସମସ୍ତ ଶ୍ରେୟ ଦିଆଯିବା ଉଚିତ, କାରଣ they have shown the right courage to trap this dishonest officer ଆମେ କହିପାରିବା, ଆଉ ଅନେଷ୍ଟ କହିପାରିବା ନାହିଁ, ଯେହେତୁ ଧରା ହେଇଛନ୍ତି। କୋର୍ଟ ଅଫ ଲରେ କଣ ହବ ନ ହବ ସେ ଅଲଗା କଥା, କିନ୍ତୁ it has been proved, vigilance has proved ଯେ ସେମାନେ they can reach and trap an IAS officer. ଆଗରୁ ଧରିଛନ୍ତି, ଆମେ ଦେଖିବା ଯେ ବିନୋଦ କୁମାର ଭଳି ଧରା ହେଇଛନ୍ତି ସବୁ, କିନ୍ତୁ ଏଠି ଦ୍ୱିତୀୟ ଥର ପାଇଁ ଆମେ ଦ୍ୱିତୀୟ ନାହିଁ ମାନେ ପୁଣି ଦେଖୁଛୁ ପୁଣି ଥରେ ମାନେ ସେମାନେ ଗୋଟେ ବଡ ଅଫିସରଙ୍କୁ ଟ୍ରାପ୍ କରିବାର ସକ୍ସେସଫୁଲ ହେଇଛନ୍ତି।
ବିଲକୁଲ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଫୋନ୍ ଲାଇନରେ ରୁହନ୍ତୁ ଏବଂ ଆମେ ପୁଣି ଥରେ ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ସାହୁ, ସହଦେବ ସାହୁ, ଆପଣଙ୍କ ପାଖକୁ। ଯେଉଁ କଥା ବର୍ତ୍ତମାନ ଅକ୍ଷୟ ବାବୁ ମଧ୍ୟ କହୁଥିଲେ, ଆପଣ ମଧ୍ୟ ପୂର୍ବରୁ କହିସାରିଛନ୍ତି, ତଳିଆ କର୍ମଚାରୀମାନେ ଧରା ହେବାର ଆମେ ପୂର୍ବରୁ ନଜର ଦେଖୁଛେ, କିନ୍ତୁ ବର୍ତ୍ତମାନ ବଡ଼ ବାବୁଙ୍କ ଆଗରେ ଯୋଉ ହାତ ମାରିଲେ।
ଅକ୍ଷୟ ବାବୁ କହୁ କହୁ କହିଲେ ଯେ ବିନୋଦ କୁମାରଟା ପୋଲିସ ଧରିନି, ତାକୁ ଅଡିଟ୍ ଧରିଲା ଏବଂ ସେ କେସ୍ ଅଡିଟ୍ ଧରିବା ପରେ ମୁଁ କହୁଛି 89 ମସିହା ଧରା ହେଇଛି, କିନ୍ତୁ ସସ୍ପେଣ୍ଡ ହେଲାକୁ 2019 ପାଖାପାଖି। ବହୁତ ଦିନ ଏ ପଲିଟିସିଆନ୍ ମାନେ ବି ସାହାଯ୍ୟ କରନ୍ତି ନା, ତାକୁ ଧରିଦେଲେ ଏମାନେ ସାହାଯ୍ୟ କରନ୍ତି, ଡେରି କରିବା ସାହାଯ୍ୟ କରନ୍ତି। ଏମିତି ଡେରି ହେଲେ ଅନ୍ୟମାନେ ବେଶୀ ଉତ୍ସାହିତ ହୁଅନ୍ତି ଖାଇବାକୁ। କ'ଣ ଆଜି ତ ଭଲ ଖାଇବାକୁ ମିଳୁଛି, ପଛେ କେଉଁ ଧରା ପଡ଼ି ଚିନ୍ତା ନଥାଏ। ଏମାନେ ଚାହିଁଲେ କେତେ ଗୁଡ଼ିଏ ଲକ୍ଷଣରୁ ଜାଣିପାରିବେ କିଏ ଖାଉଛି। ଯିଏ ବେଶୀ ଗୁଡ଼ିଏ ପିଉଛି, ଦରମା କେଉଁଠି ମିଳିବ ତାକୁ ପଇସା? ଆଉ ଏସବୁ ତ ବହୁତ ପିଇବା ବାଲା ଅଛନ୍ତି, କ୍ଲବରେ ମେମ୍ବର ହେଉଛନ୍ତି 30,000 35,000 ଟଙ୍କା, ତାଙ୍କୁ କମ୍ ଦରମା ହେଇପାରେ, କିନ୍ତୁ ମେମ୍ବର ହେଉଛନ୍ତି। କ୍ଲବରେ କାହିଁକି ଏତେ ଦୌଡ଼ୁଛନ୍ତି? କ୍ଲବରେ ପିଇବାକୁ ଅଛି।
ତାଙ୍କ ଜୀବନଶୈଳୀ, ତାଙ୍କ ଘର କେତେଟା, ଜମି କେଉଁଠି ଅଛି, ଏଗୁଡ଼ା ଦେଖିଲେ ଜାଣିଯିବ ସବୁ। ଆଇଏଏସ୍ କ'ଣ ଧରା ପଡ଼ିବେନି? ଧରା ପଡ଼ିବେ। କେହି ଧରିବାକୁ ଚାହୁଁନାହାନ୍ତି। ଘଟଣା କିଏ କାହା ପଛରେ ଗୋଡ଼େଇବ? ମୁଁ ଯଦି କାହା ବିରୁଦ୍ଧରେ କହିବି, କାଲି ତ ଗୁଳି ମୋତେ ମାରିଦେବ, କିଏ ଗୋଟେ ସୁପାରି ଲଗେଇଦେବ ମୋତେ ମାରିବାକୁ। ଆପଣ ଆରଟିଆଇ ବାଲା କାହିଁ ମାରୁଛନ୍ତି? ଆରଟିଆଇ ଯେଉଁ ଦେଖୁଛି, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଯେଉଁ ଆଣୁଛି, ସେ ମୋ ନାଁରେ କାହିଁ କରୁଛି? ମୁଁ ଗୋଟେ ସୁପାରି ଲଗେଇଲେ ତାକୁ ମାରିଦେବି। ଏଇ ଡରରେ ଅନେକ ସମୟ ଧରୁନାହାନ୍ତି।
ଏବେ ଗୋଟେ କଥା ଶ୍ରୀଯୁକ୍ତ ସାହୁ, ଯଦି ବର୍ତ୍ତମାନ ବିଜୟ କେତନ ଉପାଧ୍ୟାୟ ଲାଞ୍ଚ ନେବା ଅଭିଯୋଗରେ ଗିରଫ ହେଉଛନ୍ତି, ଲକ୍ଷେ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ, ଯେତେବେଳେ କି ବର୍ତ୍ତମାନ ସେ ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ଅଛନ୍ତି, ପୂର୍ବରୁ ତାଙ୍କର ଅଛି 2014ରୁ 15 ଭିତରେ ଥିଲେ କଳାହାଣ୍ଡି ଜିଲ୍ଲାପାଳ, ତାପରେ 2015-16ରୁ ଜଗତସିଂହପୁର ଜିଲ୍ଲାପାଳ, ତାପରେ ଜଳସମ୍ପଦ ବିଭାଗର ଯୁଗ୍ମ ସଚିବ, ଆଉ ଏବେ ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ। ଯଦି ଭିଜିଲାନ୍ସ ଟ୍ରାକ୍ କରିବାକୁ ଚାହିଁବ କିମ୍ବା ପୁରୁଣା ରେକର୍ଡ ବାହାର କରିବାକୁ ଚାହିଁବ, ଏସବୁ ସ୍ଥାନରେ କ'ଣ କ'ଣ ଦୁର୍ନୀତି ହୋଇଛି, କ'ଣ କ'ଣ ଅଭିଯୋଗ ଆସିଛି, ଏସବୁ ଫର୍ଦ୍ଦ ବି ଖୋଲିପାରେ?
ଖୋଲି ଆମ ଅଛି, ନିୟମ ଅଛି, କେତେ ଦୂର ଯାଇପାରିବ ତା ଗୋଟେ ଅଛି। କିନ୍ତୁ ଆଇଏଏସ୍ ଫାଇଏସ୍ ଅଫିସର ମୂଳ ପର୍ଯ୍ୟନ୍ତ ଯାଇପାରିବେ। ଯେ ଘଟଣା ହେଉଛି, ଆପଣ ତା ବ୍ୟବହାର ଜାଣିବ ପା, ଏତେ ଦୂର କାହିଁ ଯାଉଛନ୍ତି? ତା ଛଡ଼ା କେଉଁ ଡିପାର୍ଟମେଣ୍ଟ ଖିଆଯାଏ ଏଇଟା କ'ଣ ପୋଲିସ ଜାଣିନି? ଜାଣିଛି, ସବୁ ଖିଆଯାଏ। ସେ ଆର୍ଆଇ ପାଖରୁ ଯଦି ପଇସା ନେବା, ତାକୁ କାଟିଦେଲେ ପାଉତି ଆପଣ ପାଇଗଲେ କହୁଛନ୍ତି, ଆପଣ ଆଜି ତ ଖୋଲିଲାକୁ ପାଉତି ସେ କାହିଁ ତ ପାଉନି, କାମ କରୁନି। ଏମାନେ ତ ନିର୍ଭର କରିବେ ଯାହା ଉପରେ, ତାକୁ ତ ଲାଞ୍ଚ ଦିଆ, ତାକୁ ଲାଞ୍ଚ ଦେବାକୁ ପଡ଼ୁଛି। ସେ ଚାକିରି କରିବା ପାଇଁ ଲାଞ୍ଚ ଦେଇକି ଆସୁଛି, ଖାଇବନି କାହିଁକି? ତେଣୁ ଧରିବାର ବହୁତ ଉପାୟ ଅଛି। ଆପଣ ଡିମିନରୁ ଜାଣିବେ ଲୋକଟା ଖାଉଛି କି ନାହିଁ। ଯଦି ତା ଚାକଚକ୍ୟରେ ଚଳୁଛି, ଯେତେବେଳେ ଆମେ କଲେକ୍ଟର ହେଇକି ଗାଡ଼ି କିଣୁନଥିବୁ, ତହସିଲଦାର ଯଦି ଗାଡ଼ି କିଣିବ, ତାହେଲେ ଆମେ ସନ୍ଦେହ ହେବା କଥା ନୁହେଁ, ସେ କେଉଁଠୁ ଆଣିଲା? ଆର୍ଆଇ ତ କାର ଚଳୁଛନ୍ତି ଆଜିକାଲି। ଏଇଗୁଡ଼ାକ ଯଦି ଦେଖିବେ ଭିଜିଲାନ୍ସ, କିନ୍ତୁ ଭିଜିଲାନ୍ସ କ'ଣ ହେଉଛି କି, ଭିଜିଲାନ୍ସ ବି ଗୋଟେ ପୋଲିସ ଆକ୍ଟରେ ଯାଏ, ତାଙ୍କର ପୋଲିସ ଆକ୍ଟ ଭଳି ଆକ୍ଟ, ତାମାନେ ଅଭ୍ୟାସ ଆକ୍ଟ, ଖୋଲାଖୋଲି ଆକ୍ଟ ପ୍ରମାଣ ନ ପାଇଲେ ମନରୁ କାଢ଼ିକି ଧରିପାରିବେନି। ଏଇ ଯେମିତି ଧରିଲେ ଉପାଧ୍ୟାୟକୁ ଟ୍ରାପ୍ କେସ୍, ସେ କହିଥିବ ମୋତେ ମାଗୁଛି ପଇସା, ଏ ଗୋଇନ୍ଦା ବିଭାଗ କହିଥିବେ ଆପଣ ଦିଅନ୍ତୁ, ସେ ପଇସା ଉପରେ ରଙ୍ଗ ଦେବେ, ନହେଲେ ନୋଟ ରଙ୍ଗ ଦେଇଥିବେ, ଏମିତି ନହେଲେ ନମ୍ବର ଟିପି ରଖିଥିବେ।
ବିଲକୁଲ, ବିଗତ 2 ମାସ ହେଲାଣି ତାକୁ ଟ୍ରାକ୍ କରାହଉଥିଲା, ହଁ।
ଏ ବହୁତ କାରବାର ହୁଏ ଏବଂ ତାଠୁ ପୁଣି କୋର୍ଟରୁ ଅର୍ଡ଼ର ନେଇଥିବେ, ତାକୁ ଜଣେଇବେନି କାହାକୁ।
ନିଶ୍ଚିତ, ପୁରା ପ୍ରୋସେସ ସେମାନେ ଫଲୋ ନ କଲେ ସେମାନେ ଆଗକୁ dispute ଭିତରକୁ ପଶିବେ ନା।
ତା ଭିତରେ ଜଣେ ଯଦି କିଏ କହିଦେବ କାହାକୁ ଯେ ଏମିତି ହେଉଛି, ଆଇଏଏସ୍ ଆଇପିଏସ୍ କହିଦିଅନ୍ତି, ସେମାନେ କହିଦେଲେ ଆଉ ଧରିପାରିବେନି।
ନିଶ୍ଚିତ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଯେଉଁ କଥା ଆମେ ସହଦେବ ବାବୁଙ୍କ ସହିତ ମଧ୍ୟ କଥା ହେଉଥିଲୁ, ଯଦି ବର୍ତ୍ତମାନ ଜଣେ ଆଇଏଏସ୍ ଅଧିକାରୀ ଧରା ହେଲେ, ପରବର୍ତ୍ତୀ ସମୟରେ ଯେଉଁ ଆଇଏଏସ୍ ଅଧିକାରୀ କିମ୍ବା ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ କୌଣସି ବି ଦୁର୍ନୀତି କାମରେ ଲିପ୍ତ ରହୁଛନ୍ତି, ସେମାନଙ୍କ ପାଇଁ ତ ଗୋଟେ ସତର୍କ ଘଣ୍ଟି ଏଟା ନିଶ୍ଚିତ ଭାବରେ। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଲୋକଙ୍କ ସହ, ବିଜୟ କେତନଙ୍କ ସହ ଆଉ କାହାର ଏଇ ଦୁର୍ନୀତିରେ ଇନଭଲଭମେଣ୍ଟ ଅଛି କିମ୍ବା ପୂର୍ବର ଯେଉଁ ସବୁ ଟ୍ରାକ୍ ସେ ବର୍ତ୍ତମାନ ପର୍ଯ୍ୟନ୍ତ ରଖିଛନ୍ତି ତା ଦେହରେ କାହାର ଇନଭଲଭମେଣ୍ଟ ରହିଛି, ଇଏ ସବୁର ଫର୍ଦ୍ଦ ଧୀରେ ଧୀରେ ଖୋଲିବା ଆପଣଙ୍କୁ ଲାଗୁଛି ଭିଜିଲାନ୍ସ ପାଇଁ ସହଜ ହେବ ଏବଂ ଭିଜିଲାନ୍ସ ଏସବୁ ଧୀରେ ଧୀରେ ପୁରା ଖୋଲିବ ଫାଇଲ ତାଙ୍କର?
ସେ ସବୁ ନିର୍ଭର କରୁଛି ବର୍ତ୍ତମାନର ଭିଜିଲାନ୍ସ ବିଭାଗର ଯିଏ ରହିଛନ୍ତି, ଆମର ନିର୍ଦ୍ଦେଶକ ରହିଛନ୍ତି, ତାର ମୁଖିଆ ରହିଛନ୍ତି, ତାଙ୍କର କନଭିକ୍ସନ ଉପରେ ନିର୍ଭର କରୁଛି, ତାଙ୍କର ଦୃଢ ଆତ୍ମପ୍ରତ୍ୟୟ ଉପରେ ନିର୍ଭର କରୁଛି। ତାଙ୍କର ଆମେ କହିପାରିବା ସେ କେତେ ଦୂର ସେଇ ମିଶନରେ ରହିବେ ଯେ whether he will open up all the cases ତାଙ୍କ ବିରୁଦ୍ଧରେ ଯୋଉଠି ରହିଛି, ସେ କେତେ ଦୂର ତାକୁ ଡିଗ୍ ଆଉଟ୍ କରିବେ ବା ତା ଭିତରକୁ ଯିବେ, ସେ ତାଙ୍କ ଉପରେ ନିର୍ଭର କରୁଛି, ବା ସେ କେବଳ ଏଇ ସ୍ପେସିଫିକରେ ରହିବେ, ସେ ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଯଦି ସେଇଟା ହୁଅନ୍ତା, ଯେତେବେଳେ ଜଣେ ଦୁର୍ନୀତିର ଛିଟା ଜଣଙ୍କ ଦେହରେ ବାଜିଲାଣି, ସେ କିଛି ଆମେ କହିପାରିବା ମାନେ ପ୍ରାଇମା ଫାସି ଏଭିଡେନ୍ସ ମିଳିଲାନି ଏବଂ ସେ ଗିରଫ ହେଇଛନ୍ତି, ତାଙ୍କର ପୂର୍ବ ଯୋଉଠି ଯୋଉଠି ସେ ଯୋଉ ପଦ ପଦବୀରେ ରହିଥିଲେ, ଯଦି ସେଗୁଡା ଖୋଳତାଡ଼ କରାଯାଆନ୍ତା, ନିଶ୍ଚିତ ଭାବରେ ଆହୁରି କିଛି ସତ୍ୟ ସାମ୍ନାକୁ ଆସନ୍ତା, ଯୋଉଥିରେ ଗଭର୍ଣ୍ଣମେଣ୍ଟର ଛବି ଆହୁରି ଅଧିକ ସ୍ୱଚ୍ଛ ହେଇକି ଉଠିବ, ଯେ ଗଭର୍ଣ୍ଣମେଣ୍ଟ ପ୍ରତି ଲୋକମାନଙ୍କର ଆହୁରି ସ୍ନେହ, ଶ୍ରଦ୍ଧା, ସହାନୁଭୂତି ବଢିବ। Here is a government which is not only, I mean, the government confining the investigation into this case only, କିନ୍ତୁ ଆହୁରି ଡିଗ୍ ଆଉଟ୍ କରୁଛି। ସରକାରଙ୍କ ଛବି ଆହୁରି ବଢିବ। ସରକାର ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ସେତିକି ସ୍ୱତନ୍ତ୍ରତା ଦେବା ଦରକାର, ସେତିକି ଭରସା ରଖିବା ଦରକାର, ତାଙ୍କ ଉପରେ ସେତିକି ଆସ୍ଥା ରଖିବା ଦରକାର। ହେଲେ ଏଇଭଳିଆ ଯୋଉଠି ଥରେ ଆମକୁ କ୍ଲୁ ମିଳୁଛି, ଆମେ ଯେତେ ଭିତରକୁ ଭିତରକୁ ଯିବା, ସେତେ ଆମେ ତା ଭିତର ଯେତେ କଳଙ୍କ କାଳିମାମୟ ଅଛି, ତା ଭିତରେ ପଙ୍କ କାଦୁଅ ଅଛି, ତାକୁ ବାହାର କରିବା, ତାହେଲେ ବ୍ୟବସ୍ଥା ଆହୁରି ସଫା ହେଇଯିବ।
ସ୍ୱଚ୍ଛ ହେଇପାରିବ।
ଏବଂ ଯୋଉମାନେ ଅସ୍ୱଚ୍ଛ ରହିଛନ୍ତି, ଯୋଉମାନେ ଡିଜନେଷ୍ଟ ରହିଛନ୍ତି, ଅସାଧୁ ରହିଛନ୍ତି, ସେମାନଙ୍କ ମନ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେବ।
ନିଶ୍ଚିତ, ଏବଂ ସେମାନେ ପରବର୍ତ୍ତୀ ଏମିତି କିଛି କାର୍ଯ୍ୟାନୁଷ୍ଠାନ କିମ୍ବା ପରବର୍ତ୍ତୀ ଏମିତି କିଛି ଷ୍ଟେପ୍ ନେବା ପୂର୍ବରୁ ଆଟଲିଷ୍ଟ ଥରେ ଦିଥର ତ ଭାବିବେ କି ମୋର ପରବର୍ତ୍ତୀ କ'ଣ ହେଇପାରେ ମୋର ପରିଣାମ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ। ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କ କଥାକୁ ଆସିବି ବର୍ତ୍ତମାନ।
ମୁଁ କହିଲି ମୋତେ ବିଦା ଦେବେ ବୋଲି।
ଆଉ ସମୟ ଅଛି ବର୍ତ୍ତମାନ।
ଅକ୍ଷୟ ବାବୁ ସାହୁ ନା, ତାଙ୍କୁ ବିଦା ଦେଇଦେଲେ।
ସହଦେବ ବାବୁ, ବର୍ତ୍ତମାନ ଆପଣଙ୍କ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବୁ। ଯେତେବେଳେ ଆମେ କଥା ହେଉଛେ, ଭିଜିଲାନ୍ସ କେବଳ ଯେ ତାଙ୍କୁ ଗିରଫ କରିଛି ତା ନୁହେଁ, ତାଙ୍କ ବାଲେଶ୍ୱର ଘରେ ଏବଂ ଅଫିସରେ ଭିଜିଲାନ୍ସ ତରଫରୁ ରେଡ୍ ମଧ୍ୟ କରାଯାଉଛି। ଯଦି ଇନଭଲଭମେଣ୍ଟ ଥିବ, କେବଳ ଘର ଅଫିସ କାହିଁକି, ତାଙ୍କର ଯେତିକି ସମ୍ପର୍କୀୟଙ୍କ ଘର ହେଉ କିମ୍ବା ପାଖ ନିକଟ ସମ୍ପର୍କୀୟଙ୍କ ଘର ହେଉ, ସେସବୁ ବି ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ ଆସିବ?
ନାଇଁ, ଇଏ କ'ଣ ହୁଏ କି ଯେତେବେଳେ ଜଣେ କି କମ୍ପ୍ଲେନ୍ କଲା, ମୋଠୁ ପଇସା ମାଗୁଛି, ସାହସ କରି ଯାଇ କହିଲା, ଭିଜିଲାନ୍ସ କହିଥିବ, ସେ ଭିଜିଲାନ୍ସ କେତେ ତାକୁ କହନ୍ତି ଟ୍ରାପ୍, ମାନେ ଜନ୍ତା ବସେଇଦେଲେ। ସେତେବେଳେ କୋର୍ଟକୁ ଯାଇ ପରମିସନ୍ ଆଣିବେ, ତାଙ୍କ ଘର ସର୍ଚ୍ଚ କରିବେ, କେଉଁ କେଉଁ ଘର ସର୍ଚ୍ଚ କରିବେ, ଏସବୁ ଗୋପନୀୟ ରଖାଯାଇଥିବ, କିନ୍ତୁ ଲାଗିଥିବ ସମୟ, ଏ 7-8 ଦିନ ଲାଗିଥିବ। ସେ ପଇସା ଦେବା ବେଳେ ଡେରି ହେଉଥିବ। ଆପଣ ଏଗୁଡ଼ା ମୂଳ ହେଉଛି କ'ଣ, ଯଦି ଏମାନେ ଚାହାନ୍ତି, ଯଦି ତାଙ୍କ ଭିତରେ କିଏ ଗୋଟେ ଢୋଲ ବଜାଇବା ଥିବ କହିଦେବ, ତାହେଲେ ତା ଘରେ ଆଉ ପଇସା ନୁହେଁ, ସେ ପଇସା ତ ନେବନି, ଆଉ ନେଲେ ସିନା ଧରା ପଡ଼ିବ, ନେବନି ବିକୁ। ଇଏ ଯେଉଁ ଧରିଲେ, ତାକୁ ଧରିଲେ ନା, ଟ୍ରାପ୍ କରି ଧରିଲେ ନା, ନୋଟ ଦେଉଥିଲା ଲକ୍ଷେ ଟଙ୍କା, କି ପାଗଳା, ତା ଦରମା 1.5 ଲକ୍ଷ 2 ଲକ୍ଷ ପାଉଥିବ, ସେ କାହିଁକି ଲକ୍ଷେ
ଲକ୍ଷେ ଟଙ୍କା ପାଇଁ ଏଖିନା
ମାନସିକତା, ଲକ୍ଷେ ଟଙ୍କା ଜୀବନଟା ଗଲା, କାରଗିଲ ଗଲା, କ୍ୟାଡରଟା ବଦନାମ ହେଲା, ଆଇଏସ୍ କ୍ୟାଡର ବଦନାମ, ଓଡ଼ିଶା କ୍ୟାଡର ବଦନାମ ହେଲା, ଓଡ଼ିଶାରେ ଆଇଏସ୍ ଏମିତି ପଇସା ନେଇଛି, ଗୋଟେ ଭାରି ପଚାରେ। କିନ୍ତୁ ମୁଁ କହିବା କଥା, ଏଗୁଡ଼ା ମୂଳରୁ ମାରିହେବ। ଯେଉଁ ଯେଉଁ ଡିପାର୍ଟମେଣ୍ଟ ଫାଇଲ୍, ତୁମେ ତ ୟାର ରାଇଟ୍ ଟୁ ସର୍ଭିସ୍ ଆକ୍ଟ କରିଦେଲ, ଏତିକି ଦିନ ନ କଲେ କରିବ, କେତେ ଆକ୍ସନ୍ ନେଉଛ? ଯେଉଁଠି ପଇସା ନିଆଯାଉଛି, ସେ କଣ୍ଟ୍ରାକ୍ଟର ଆସିକି ଦରଖାସ୍ତ ଯଦି ଦେଲା ବିଲ୍ 3 ଦିନ ଭିତରେ କାହିଁ ପାସ୍ ହେଉନି? ସେଠି ଡେରି ହେଉଛି ମାନେ ସେ ପଇସା ମାଗୁଛି। ସେମିତି ଧରିଲେ ତ ସରିହୁଅନ୍ତା ନା, ଆଉ ଫାଇଲ୍ ବି ପାସ୍ ହୁଅନ୍ତା, ପଇସା ବି ନିଅନ୍ତେନି କି?
ପ୍ରତ୍ୟେକ ଡିପାର୍ଟମେଣ୍ଟ ୱାଇଜ, ଇଏ କେବଳ ଗୋଟିଏ ଡିପାର୍ଟମେଣ୍ଟ କଥା ନୁହଁ।
ଇଏ କେହି ଧରିବେନି। ନାଇଁ, ମନ୍ତ୍ରୀ ପାଖରେ ଫାଇଲ୍ ପଡ଼ି ରହୁଛି, ମନ୍ତ୍ରୀ ପାଖରେ ଫାଇଲ୍ ପଡ଼ି ରହିବ, ସେ ଡକଉଥିବେ ପୁଣି ଲୋକକୁ, ଏ ତ ଫାଇଲ୍ଟା ଆସିଛି। ଏସବୁ ଗୁଡ଼ାକ କେବଳ ଡେରି ଯୋଗୁଁ ସମ୍ଭବ। ଯଦି ସମୟ ଅନୁଯାୟୀ ସବୁ ଚାଲନ୍ତା, ସୁରୁଖୁରୁରେ ହୁଅନ୍ତା, ପଇସା କେହି ନିଅନ୍ତେନି।
ଯଦି ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଯଦି ପୁରା ହଁ।
ଅଛି, ଅଛି, ଅଛି। ବିମଳ ମିଶ୍ରଙ୍କ ସମୟରୁ ଆମର ଥିଲା ରେକର୍ଡ ମ୍ୟାଡ଼ାମ, 3 ଦିନ ବେଶୀ ହେଲେ ନାଲି କାଳି ଲେଖିବ, 5 ଦିନ। ତାପରେ ସବୁ ଗଭର୍ଣ୍ଣମେଣ୍ଟ, ଏବେ ତ ନୂଆ ଗଭର୍ଣ୍ଣମେଣ୍ଟ, ଆମ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ତ ପୁଣି କଲେ ରାଇଟ୍ ଟୁ ସର୍ଭିସ୍ ଆକ୍ଟ। କ'ଣ କରିଦେଲେ? ଯଦି ତହସିଲଦାର ଶୁଣି ତାକୁ ତା ଏଗେନଷ୍ଟ ତୁମ SDO ପାଖକୁ, SDO ଶୁଣିଲାନି, ତା ଏଗେନଷ୍ଟ RD, ଏମିତି କ'ଣ ଜୀବନ ଯାକ କେସ୍ କରୁଥିବି? ସେ ଯଦି ତହସିଲଦାର ଶୁଣିଲାନି, ତା ଦରମାଟା କଟିଯାଉନି କାହିଁକି? ବନ୍ଦ ହେଇଯାଉନି କାହିଁକି? ବାଧ୍ୟ ଶୁଣନ୍ତା ଯଦି ସେ ନାହିଁ, ଇଏ ଏମିତି ଆକ୍ଟ କରିବେ ଯାହା ଦାନ୍ତ ସବୁ ଉପାଡ଼ି ସାରିକି ସେ ଆକ୍ଟ କରାହେଉଛି। ସେ ତ କାହାକୁ ଦଣ୍ଡ ଦେବା ଭଳିଆ କରୁନାହାନ୍ତି। ଏବେ ସବୁ ମନ ନାହିଁ ୟାଙ୍କର ଲୋକଙ୍କୁ ମୂଳରୁ ଉତ୍ପାଟନ କରିବାର। ଯଦି ମନ ଥାଆନ୍ତା ତାହେଲେ ଏମିତି ହୁଅନ୍ତା। କିନ୍ତୁ ଆମେ ଭାବୁଥିବେ କହିଲା ବେଳେ ମୁଁ କହିଦେଉଛି ନା, କିନ୍ତୁ ଦୁନିଆଟା ଏ ଯେତିକ ଖରାପ ଲୋକ ହେଉଛି ଚାଲିଛି। ଆପଣ ଯେତିକ କଲେଜ ହେଇଛି, ହେଇଛି, ତା ହସ୍ପିଟାଲ କରୁଛନ୍ତି, ପଇସା ମାଗୁଛନ୍ତି, ଖରାପ ଲୋକ ନୁହନ୍ତି? ଉପରେ ଦେଖାଉଛନ୍ତି ଦାତବ୍ୟ କରୁଛନ୍ତି ବୋଲି। ଏଇ ଯେଉଁମାନେ ସବୁ ଆଜିକାଲି ବଡ଼ ବଡ଼ କଲେଜ କରିଛନ୍ତି, ଦିନେ ସେମାନେ ଚୋରି କରିଥିବେ, ସରକାର ଜମି ଚୋରି କରିଛନ୍ତି, ସରକାର ମାରିଛନ୍ତି, କାହାକୁ ନେଇ ପଳେଇଛନ୍ତି, ନିଜେ ଚାକିରି ଖିଲାପ କରିଛନ୍ତି। ସେମିତି ଧରି ହେବନି। ଯଦି ଜଣେ ଭଲ ଏବେ ଭଲ ଅଛି, ତାକୁ ଛାଡ଼ିଦେବା ଦରକାର। ତା ପୁରୁଣା କଥା, ପୁରୁଣା ଇତିହାସ ଭୁଲିଯାଅ। କିନ୍ତୁ ସେ ଯେପର୍ଯ୍ୟନ୍ତ ଭଲ ଅଛି ଭଲ, କିନ୍ତୁ କାଗଜପତ୍ର ବ୍ୟବହାର ସେଇଟା ଜାଣିହେବ। ଯଦି ସେ ଡିପାର୍ଟମେଣ୍ଟରେ କୌଣସି ଜାଗାରେ ଫାଇଲ୍ ଯାଉନି, ସେ ତ ଦେଖିହେବ। ଇଣ୍ଟରନାଲ୍ ଅଡ଼ିଟ୍ ଅଛି, ପରଫର୍ମାନ୍ସ ଅଡ଼ିଟ୍ ଅଛି, ଏ ସବୁ କାହିଁକି ଦେଖାଯାଉନି? ବର୍ତ୍ତମାନ କୁହାହେଉଛି ଅଫିସରଙ୍କୁ ଯାଇକି ସବୁ ଗାଁରେ ଗାଁରେ ବୁଲିକି ଦେଖ, କିନ୍ତୁ ତୁମକୁ ରିପୋର୍ଟ ଆସୁନି କି? ରିପୋର୍ଟ ମାଗୁନା। ତୁମ ଆସିଲା ରିପୋର୍ଟ, 100 ଜଣଙ୍କ ଅଛି ଏ ବର୍ଷ ପାଇବା କଥା ପ୍ରାଇମ୍ ମିନିଷ୍ଟର ରୋଜଗାର ଯୋଜନାରେ କିମ୍ବା ଘର ପାଇବା କଥା, କାହିଁକି 45 ଦିଆହେଲା, ଆଉ 45 କାହିଁକି ଦିଆହେଉନି? ପୁଣି 2011 ଯେଉଁ ହେଇଥିଲା
ଏଇ ଯୋଉ ଶ୍ରୀଯୁକ୍ତ ସାହୁ, ଆପଣ ଯୋଉ ରିପୋର୍ଟ କଥା କହିଲେ, ବର୍ତ୍ତମାନ ଯୋଉ ରିପୋର୍ଟ କଥା ଆପଣ କହିଲେ, ବିଗତ ଦିନରେ କିଛି ମାସ ତଳେ ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଥିଲେ ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ଏବଂ ବିଧାୟକମାନଙ୍କୁ ସମୟ ବ୍ୟବଧାନରେ ରିପୋର୍ଟ ଦେବା ପାଇଁ।
କେହି ପଢ଼ିଲେନି, କେହି ଦେଖିଲେନି।
କିଛି ଦିନ ଠିକ ଠାକ ଚାଲିଲା, ଯୋଉଟା କି ବର୍ତ୍ତମାନ ପର୍ଯ୍ୟନ୍ତ
କୋଉଠି କିଛି ଦେଇନାହାନ୍ତି, କେହି ଦେଇନାହାନ୍ତି। ସେ ରିପୋର୍ଟଟା ସରକାରୀ ଅଫିସରମାନେ ଲେଖନ୍ତି, ବୁଝେଇ ଦିଅନ୍ତି, ସବୁ ଚାଲିଯାଏ, ବୁଝିଯାଏ। କିନ୍ତୁ ସେଠି ପ୍ରଶ୍ନ କରୁନା କାହିଁକି? କେହି ତ ଅପ୍ରିୟ ହେବାକୁ ଚାହୁଁନାହାନ୍ତି। ଅପ୍ରିୟ ନହେଲେ ସଂସ୍କାର ଆସିବ ନାହିଁ। ସଂସ୍କାର କଲା ମାନେ ଅପ୍ରିୟ ହେବ। ଯେଉଁ ନୂଆ ଧର୍ମ ଯେତେବେଳେ ତିଆରି ହୁଏ, ପୁରୁଣା ଧର୍ମ ଉପରେ ସେ ତ ନିଜେ ବଳି ପାଏ ନା। ଯୀଶୁଖ୍ରୀଷ୍ଟ କ୍ରସରେ ଚାଲିଗଲେ, ସେ ସବୁ ମରିବେ, ସେମାନେ ଧର୍ମ ପ୍ରଚାର କରନ୍ତି।
ତାହେଲେ ଆପଣଙ୍କୁ ଲାଗୁଛି ବର୍ତ୍ତମାନ ବିଜୟ କେତନଙ୍କର ଗିରଫଦାରୀ ଯେତିକି ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯଦି ଗିରଫଦାରୀ ପରର କାର୍ଯ୍ୟାନୁଷ୍ଠାନ ଯଦି ପ୍ରପର ହବ ଆଉ ସଠିକ ହବ, ତାହେଲେ ଠିକ ରହିବ।
ଫଳ ଆପଣ ଯୋଉଟା କହୁଛନ୍ତି ସେଇଟାକୁ ଆମେ ମୁଁ ଅନ୍ତଃକରଣ ସମର୍ଥନ କରୁଛି। ଯଦି ଏହାର ଫଲୋ ଏମିତି ଯଦି ଦିଆହନ୍ତା, ଯେ ଯିଏ ଟଙ୍କା ମାଗୁଛି ତାକୁ କୁହ ଧରିବା ଅପେକ୍ଷା ତା ଫାଇଲ୍ କାହିଁ ଯାଉନି? ସେଇ ଯେଉଁ କର୍ମଚାରୀ, ଯେଉଁ କଣ୍ଟ୍ରାକ୍ଟର ନେଇଛି ଉଦ୍ୟୋଗ ଉଦ୍ୟାନ କର୍ମର, ତା ଫାଇଲ୍ କେତେ ବସି ଦେଖୁନାହାନ୍ତି, ପଢ଼େଇଥିବ ନା ଦିନ ଦୌଡ଼ୁଥିବ, ଜାଣୁଥିବେ। ଏଇ ଯଦି ଫାଇଲ୍ ଜଣଙ୍କ ପାଖରେ 3 ଦିନ ବେଶୀ ରହିଗଲା, 3 ଦିନ କାହିଁକି କହୁଛି ନା ସେ ପହଞ୍ଚିବ ପହଞ୍ଚିବ ଡେରି ହେଇଯାଏ, କିନ୍ତୁ 3 ଦିନ ପରେ କାହିଁକି ସେ ରଖୁଛି? ସେଇ 3 ଦିନ ଯେଉଁ ଅବଜେକ୍ସନ୍ ଦେଇଥିବ ସେଇ ଅବଜେକ୍ସନ୍ ଦେଖେ କଟିଯିବ ପୁଣି ଯେତେବେଳେ ପଇସା ଦେଇଦେବ ସେ। ମୁଁ ତ ନିଜେ ମୋର ପେନସନ୍ ପାଇବାରେ ମୋତେ ମାସେ ଡେରି ହେଲା, ଯେହେତୁ ମୁଁ ଲାଞ୍ଚ ଦେଲିନି ବେଳେ ମୋତେ ସେ କହିଲା, ଦେଖନ୍ତୁ ଆପଣ ଦେଉନାହାନ୍ତି, ଆପଣ ବିଲ୍ଟା ଡେରି କରିଦେବେ। ମୋତେ ତ କହିଲାନି, ମୋତେ କହିପାରିବନି ଯେହେତୁ ମୁଁ ଚିଫ୍ ସେକ୍ରେଟାରୀ ରିଟାୟାର କରିଥିଲି, ଭାଇସ୍ ଚାନ୍ସେଲର ହେଇଥିଲି, ସେ ମୋ ପିଏସ୍କୁ କହୁଥିଲା। ଏ ପଇସା ନେବାର ସବୁ ଅଭ୍ୟାସ ପଡ଼ିଯାଇଛି। ଏଇ ଜେନେରେସନଟା ଏତେ ପଇସା ନେଉଛନ୍ତି ଏବଂ ଯେଉଁ ଉଦାରୀକରଣ ହେଇଛି ନା ଆହୁରି ବେଶୀ, ଏଥିରେ ମନ୍ତ୍ରୀମାନେ ପଇସା
କାର୍ଯ୍ୟାନୁଷ୍ଠାନ ଯଦି ସଠିକ ହେବ ଶ୍ରୀଯୁକ୍ତ ସାହୁ, ଏବଂ ଯଦି ସମୟରେ ହେବ, ତାହେଲେ ହୁଏତ ଏମାନଙ୍କୁ ସବକ ମିଳିପାରିବ। ଏମାନେ ଦଣ୍ଡ ବିଧାନ ଗୋଟେ ଥର
ସମୟ ମାନେ ଅତି ଡେରି ନୁହେଁ, କେସ୍ ହବ, ସେ ମଲେ ଯାଇ କେସ୍ ସରିବ।
ନାଇଁ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ।
ଆପଣ କହୁଛନ୍ତି ଯେଉଁ ଦୁଷ୍କର୍ମ ଉପରେ କାହିଁ ବଢୁଛି ବା ଅଧିକ, ଯଦି ପାର୍ଲାମେଣ୍ଟରେ 47% ଗୋଟେ ଗୋଟେ ଦଳର ଲୋକ ଦୁଷ୍କର୍ମରେ ପୀଡ଼ିତ, ତାଙ୍କ କେସ୍ 11-12 ବର୍ଷ ଚାଲିଛି, କେସ୍ ସରୁନି। ଆଉ ଲୋକେ ମୋ ପ୍ରତିନିଧି ଦୁଷ୍କର୍ମ କରୁଛି, ମୁଁ କାହିଁକି ଦୁଷ୍କର୍ମ ନ କରିବି? ଏଇ ତ ଦୁଷ୍କର୍ମ ଲୋକ ଯଦି ଆମକୁ ପ୍ରତିନିଧିତ୍ୱ କରିବେ, ଖାଇବା ବାଲା ଯଦି ଆମ ପ୍ରତିନିଧିତ୍ୱ କରିବେ, ଦଳ ତାଙ୍କୁ ଯଦି ନେତା ଭାବେ ବାଛିବ, ଆଉ ଦୁନିଆରେ କେମିତି ଭଲ ହେବ?
ବିଲକୁଲ, ଆମେ ମଧ୍ୟ ଆଶା କରୁଛୁ କି ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଯେଉଁ ପଦକ୍ଷେପ ନେଇଛି ତାହା ତ ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ, କିନ୍ତୁ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନଟା କେତେ ଜଲ୍ଦି ହେଉଛି ତା ଉପରେ ଟିକେ ନଜର ରହୁଛି, କାହିଁକିନା ସେଇ ହିସାବରେ ହିଁ ପରପିଢ଼ିଙ୍କ ପାଇଁ ଗୋଟେ
ସେଠି ଟିକେ ପର୍ସନାଲ କଣ ହଉଛି, ଡିପାର୍ଟମେଣ୍ଟ ହଁ ନ କଲେ ପର୍ସନାଲ ଆଗେଇବେନି ନା, ସେ କ୍ଲାସ ଅଫିସର ନା।
ବିଲକୁଲ, ତା ଉପରେ ଟିକେ ନଜର ରହୁଛି। ନିଶ୍ଚିତ ଭାବରେ ଆମେ ଆଶା ମଧ୍ୟ କରୁଛୁ ଭିଜିଲାନ୍ସ ବିଭାଗ ଏଥିରେ ତ୍ୱରିତ ପଦକ୍ଷେପ ନେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଷ୍ଟୁଡିଓ ଡିସ୍କସନକୁ ଏଇଠି ରଖୁଛୁ। ନମସ୍କାର।